ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଯାଉଛି ଏବେ ଗୋଟେ କ'ଣ ପାଇଁ କ'ଣ କହିବି, କୁଆଡ଼େ ଯାଉଛି? ଯାଉଛି ମୁଁ ମାର୍କେଟ, ସବଜି ମାନେ ଭାଜି ଆଣିବା ପାଇଁ ଯାଉଛି, ମାନେ ପରିବାପତ୍ର ଆଣିବା ପାଇଁ ଯାଉଛି। ମୁଁ ଏଠି ମାନେ ହିନ୍ଦୀ କହି କହି ଅଭ୍ୟାସ ହେଲାଣି, ଓଡ଼ିଆ ବେଶୀ ପାଟିରେ ପଶୁନି, କାରଣ ଏଠି କେହି ନାହାନ୍ତି ବି କାହାର ତ ଓଡ଼ିଆରେ କଥା ହେବି ଏକୁଟିଆଟା। କାରଣ ସମସ୍ତେ ମୋ ହଜବେଣ୍ଡ ହେରିକା ସମସ୍ତେ ତ ନନ୍ ଓଡ଼ିଆ, କାହାକୁ ବି ଗୋଟେ ଓଡ଼ିଆ ଆସୁନି। ଏକୁଟିଆ କାହା ସହିତ କେତେ ଓଡ଼ିଆରେ ତୁ ଗପିବୁ? ସେମାନେ ଟିକେ ଟିକେ ପାଟିରେ ପଶୁନି। ଆଉ ଯାହା ବି ନିଜେ ଖାଲି ବୋଉ ସହିତ ଫୋନ୍ କଥା ହେବାର ସେତିକି, ନହେଲେ ଆଉ କେହି ନାହାନ୍ତି, କାହା ସହିତ କଥା ହେବୁ? ଆଉ ଏବେ ଯାଉଛି ଆଜି, ମାନେ ଆମ ଗାଁରେ ଯେମିତି ମାର୍କେଟ ଲାଗେ, ସେମିତି ଏଠି ବି ସେମିତି ମାର୍କେଟ ଲାଗେ। ଖାଲି ଶୁକ୍ରବାରିଆ ମାର୍କେଟ ଲାଗେ ଏଠି ଟିକେ। ଆଉ ଭାବୁଛି ଯାଉଛି ଯିମି ଟିକେ ମାର୍କେଟ ଟିକେ ପରିବାପତ୍ର ନେଇକି ଆସିବି। ଘରେ କିଛି ନାହିଁ ପରିବା। ଯାଉଛି ପରିବା ନେଇକି ଆସିବି। ଦେଖେ ମାର୍କେଟର କେତେ କ'ଣ ରେଟ୍ ଚାଲିଛି ପରିବା। ଟିକେ ଶସ୍ତା ଏବେ ଶୀତ ଦିନ ଟିକେ ଶସ୍ତା ପଡ଼େ ପରିବା। ଭାବୁଛି ନେଇକି ଆସିବି ପରିବା। ଯାଉଛି ମୁଁ ପରିବାପତ୍ର ଆଣିବା ପାଇଁ। ହଁ, ଆଉ ହେଉଛି କ'ଣ କନି, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି ଏଇ ଚ୍ୟାନେଲରେ, କାରଣ ସବସ୍କ୍ରାଇବର ଟୋଟାଲ୍ ବଢ଼ୁନାହାନ୍ତି, ଭ୍ୟୁଜ୍ ବି ଟୋଟାଲ୍ ଆସୁନି। ମନ କରୁନଥିଲା ହେ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ ବନଉନଥିଲି। ତାପରେ ପୁଣି ଆଜି ହିଁ ଏଇ ଭିଡ଼ିଓଟି ଅପଲୋଡ଼ କରୁଛି। ମୁଁ କହିଲି ଦେଖିବା, ଗୋଟେ ବି ଅପଲୋଡ଼ କରିଦେବା, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ବନେଇବା। ଆଉ ଯାଉଛି ଏବେ ଯାଏ ମାର୍କେଟ, ପୁଣି ମାର୍କେଟର ଦେଖିବି କ'ଣ ନେଉଛି। ପୁଣି ଘରକୁ ଆସିଲେ ପୁଣି ଦେଖିବା କ'ଣ ରୋଷେଇବାସ ହେବ। ଚାଲ, ଭିଡ଼ିଓଟାକି ପୁରା ଲାଷ୍ଟ ମାନେ ଦେଖ, ପୁଣି ଦେଖ କ'ଣ ହେଉଛି। ମୁଁ ଜାଣିନି ନିଜେ କ'ଣ ମୁଁ କରିମି, କ'ଣ ନେମି, କ'ଣ କରିମି ଦିନ ରାତି ସାରା ମୁଁ ଜାଣିନି। ଏବେ ସନ୍ଧ୍ୟା ହେଇଗଲାଣି, ଆଟଲିଷ୍ଟ 6ଟା ଖଣ୍ଡ ହେଲାଣି। ଆଉ ଦେଖ, ଚାଲ ମୋ ସାଙ୍ଗରେ ମାର୍କେଟ, ଦେଖିବା କ'ଣ ନେବା ଆସିକି କ'ଣ କରିବା। ଲାଷ୍ଟ ମାନେ ଦେଖିଲେ ଜାଣିବେ ଆପଣ। ହେଲା, ହଉ ଚାଲ ପୁଣି।
ଏଇଠି ମୋ ପିଲାମାନେ ଖେଳୁଥିଲା, ମାନେ ପିଲାଙ୍କ ପାଇଁ ଗୋଟେ ବେଲୁନ ରଖାହେଇଛି, ମାନେ ବଡ଼ ବେଲୁନଟେ ରଖାଯାଇଛି। ତ ସେଇଠି ସବୁ ଛୋଟ ପିଲାମାନେ ଖେଳନ୍ତି, ଯେମିତିକି ଜମ୍ପିଂ ଜମ୍ପିଂ ବେଲୁନଟା। ସେଠି ପିଲାମାନେ ଖେଳୁଛନ୍ତି। ମୋ ପୁଅକୁ ମୁଁ ସେଇଠି ଛାଡ଼ିଦେଲି ସେ ପିଲାମାନଙ୍କ ସାଙ୍ଗେ ଖେଳିବା ପାଇଁ। ଆଉ ଏଇଟା ହେଉଛି ମାର୍କେଟ, ବଡ଼ ମାର୍କେଟ ଲାଗେ। ଏଇଟା ସବୁ କିଛି ମିଳେ, କପଡ଼ା, ପରିବାପତ୍ର ସବୁ କିଛି ମିଳେ। କିନ୍ତୁ ମୁଁ ଭିତରକୁ ଯାଇନି, କିଛି ମୋର କପଡ଼ା ନେବାର ନଥିଲା ଏବଂ ଭିତରକୁ ଯାଇନି। ବାସ୍ ଖାଲି ପରିବା ନେଇକି ପଳେଇ ଆସିଲି ମୁଁ, ସେତିକି ହିଁ। ପୁଣି ଆସିଲି। କିନ୍ତୁ ମୋତେ ମାର୍କେଟ ଭିତରେ କଥା ହେବାକୁ ଲାଜ ଲାଗେ, ମାନେ କ୍ୟାମେରା ଧରିକି ଏମିତି ବୁଲିବା ପାଇଁ ଲାଜ ଲାଗେ। ସେଥିପାଇଁ ମୁଁ ଏମିତି ହିଁ ଭିଡ଼ିଓ ବନେଇଲି, ଆପଣମାନେ ଦେଖିବେ।
ପରିବାପତ୍ର ନେଇକି ଏବେ ଆମେ ଆସିଲୁ, ଜଷ୍ଟ ଏବେ ଘରକୁ ଯାଉଛୁ। ଏବେ ରାସ୍ତାରେ ଅଛୁ, ଘରକୁ ଯାଉଛୁ। ବେଶୀ କିଛି ନେଇନି, ବହୁତ ଭିଡ଼ ଥିଲା, କିଛି ନେଇ ହେଲାନି। ମୁଁ କହିଲି ପଛରେ ନେବି ଆଉ ମାନେ ନେକ୍ସଟ ମାର୍କେଟରେ। ଆଉ ଏବେ ଯାଉଛି ଘରକୁ ମୁଁ। ଆଉ ଆଜି ସଞ୍ଜବେଳେ ଟିକେ ବେଶୀ ଲେଟ୍ ହେଇଗଲା, ତ ଯାଇପାରିଲିନି। ତ ଏବେ ଭାବୁଛି ଏବେ ଯାଉଁ ଯାଉ ବାଟରେ କ୍ଷୀର ନେଇଯିବି। ଆଉ କ୍ଷୀର ନେଇଗଲେ ପୁଣି ସେଇଟାକୁ ଫ୍ରିଜରେ ରଖିଦେଲେ ସକାଳେ ସେଇଟା ୟୁଜ୍ ହେଇଯିବ, ପୁଅ ବି ଖାଇବ, ଚା ଫା ହେବ। ଆଉ ଏବେ ଘରକୁ ଯାଉଛି। ଘରକୁ ଯାଇସାରି ସେଠୁ ବାଟରେ ଦୋକାନ ପଡ଼ିବ, କ୍ଷୀର ନେବି। କ୍ଷୀର ନେଇସାରିଲା ପରେ ପୁଣି ଦେଖେଇବି ଆପଣଙ୍କୁ। ଏବେ ମାର୍କେଟରୁ ଘରକୁ ଆସିଲି ମୁଁ। ମୁଁ ନେଇକି ଆସିଛି, ଏଇଟା ହେଉଛି ଅଣ୍ଡା ରୋଲ୍। ଏଠି ତ ଏମିତି ହିଁ ଅଣ୍ଡା ରୋଲ୍ ମିଳେ ବେସିକଲି ତ ମାନେ ଯେଉଁ କ'ଣ କ'ଣ ଟିସୁ ପେପରରେ ଦିଅନ୍ତି, କିନ୍ତୁ ଏଠି ଖାଲି ପେପରରେ ଦେଉଛନ୍ତି। ଟିସୁ ଗୁଡ଼ାକ ବହୁତ ମେହେଙ୍ଗା, ତ ସେଥିପାଇଁ ଏଠି ଏମିତି ଦେଉଛନ୍ତି। ଏଇଟା ହେଉଛି ଅଣ୍ଡା ରୋଲ୍, ମୁଁ ମୋ ପାଇଁ ଆଣିଛି ଖାଇବା ପାଇଁ, କିନ୍ତୁ ରୋଷେଇ କରିବାକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏବେ ଏଇଟା ଖାଇଦେଉଛି। बहुत बढ़िया। आपको भी दूँ? ମୋ ପୁଅ କହୁଛି मैं भी खाऊंगा। ଧୀରେ ଧୀରେ ଖାଇସାରିଛୁ, ତ ରୋଷେଇ କରିବା, ଚଳ କଥା ହେବା। ଆଉ ଏବେ ରୋଷେଇବାସ କରିକି ଆସିଲି। ପୁଅ ଆଜି ମୋତେ ବହୁତ ହଇରାଣ କଲା। ମୋ ପୁଅ ଆଜି କେଜାଣି, ସେ ସେମିତି ତ ନର୍ମାଲି ଜମା କାନ୍ଦେ ନା ଟୋଟାଲି, ମାନେ ବେଶୀ ହଇରାଣ କରେ ନା ମୋ କାମ କଲା ଟାଇମ୍ରେ। କିନ୍ତୁ ମାର୍କେଟରେ ଗଲି, ମାର୍କେଟରୁ ଆସିଲି, ଆସିଲା ପରେ ବଜାରରୁ ରୋଷେଇବାସ କରି, ରୋଷେଇ ଜମା କରିବାକୁ ଦେଲାନି, ସବୁ ଇଆଡ଼େ ସିଆଡ଼େ ଜିନିଷପତ୍ର ଫିଙ୍ଗିଲା ଆଉ ବହୁତ ହଇରାଣ କଲା ଆଜି। ତାକୁ ଦୁଇ ଚାପୁଡ଼ା ମାଇଲି, ମୋତେ ଭଲ ଲାଗିଲାନି। ମୁଁ ବେଶୀ ମାରିବା ପାଇଁ ତାକୁ ମୋତେ ବେଶୀ ଭଲ ଲାଗେ ନା, କାରଣ ପିଲା ବି ଛୋଟ ପିଲାଟା, ସେ ଏତେ ବୁଝିପାରୁନି। ମାତ୍ର 2 ବର୍ଷ ହେଇନି ତାକୁ, ଏବେ 1.5 ବର୍ଷ ବି ଚାଲିଛି। ତ ମୋତେ ଭଲ ଲାଗୁନି ତାକୁ ବେଶୀ ମାରିବା ପାଇଁ। କିନ୍ତୁ କେବେ କେବେ ବହୁତ ରାଗ ଚିଡ଼ି ଦେଉଛି, ତ ତାକୁ ପୁଣି ମୁଁ କେତେବେଳେ ଏମିତି ଗୋଟେ ଚାପୁଡ଼ା ଦୁଇ ଚାପୁଡ଼ା ପକେଇଦିଏ। ତ ଆଜି ଟିକେ ବେଶୀ ପଡ଼ିଯାଇଛି ତାପରେ, ସେଥିପାଇଁ ମୋତେ ଭଲ ଲାଗୁନି କି ଆଜି ତାକୁ ମୁଁ ଏତେ ମାରିଛି। ତ ବେଶୀ କାନ୍ଦି କାନ୍ଦି ତାପରେ ତାକୁ ଖୋଇଦେଲି। ଖୋଇକି ଏବେ ସେ ଶୋଇପଡ଼ିଲାଣି ମୋ ପୁଅ। ଆପଣ ଦେଖାଉଛି କେମିତି ଶୋଇଛି, ଦେଖନ୍ତୁ ଦେଖନ୍ତୁ ସେ କେମିତି ଶୋଇଛି। ଦେଖ ରେ।
କାରଣ ସେ ଏମିତି ଶୋଇବାର ହେଉଛି, ତାକୁ ମୁଁ ପୁରା ପ୍ୟାକ୍ କରିକି ଶୋଇ ଦେଉଛି, ମାନେ ପୁରା ସ୍ୱେଟର ଫୋଏଟର, ଜ୍ୟାକେଟ୍ ଫ୍ୟାକେଟ୍, ତା ମୌଜା ଫୌଜା ସବୁ କିଛି ମୁଁ ପିନ୍ଧେଇକି ଶୋଇ ଦେଉଛି। କାରଣ ସେ ଜମା ରାତି ସାରା ଜମା ଘୋଡ଼େଇ ହେବନି। ଆଉ ଏଠି ଥଣ୍ଡା କଥା ମୁଁ କହିପାରିବିନି, ମାନେ ପ୍ରବଳ ଥଣ୍ଡା ଏଠି ହେଲା। ଆମେ ଏତେ ମୋଟା ମୋଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ବି ଆମେ ତା ମାନେ ଡବଲ୍ ଡବଲ୍ କରିବାକୁ ପଡ଼ୁଛି, ଏତେ ଥଣ୍ଡା ଏଠି ହେଲା। ଆମର ଫ୍ୟାନ୍ ବି ବନ୍ଦ କରିଦେଉଛୁ ଆମେ। ଆଉ ଓଡ଼ିଶାରେ ତ ଆହୁରି ଥଣ୍ଡା, ମୁମ୍ବାଇରେ ଏତେ ଥଣ୍ଡା ମାନେ ଓଡ଼ିଶାରେ କେତେ ଥଣ୍ଡା ନ ହେଇଥିବ। ଓଡ଼ିଶାରେ ତ ଆହୁରି ଥଣ୍ଡା। ବୋଉ ମୋତେ ଫୋନ୍ କରିଥିଲା, କହୁଥିଲା କି ଓଡ଼ିଶାରେ ବହୁତ ଥଣ୍ଡା ବୋଲି, ମାନେ ବର୍ଷା ପାଗକୁ ଟିକେ ଟିକେ କରିଛି ବୋଲି ବୋଉ କହୁଥିଲା। ଆଉ ଥଣ୍ଡା ବହୁତ। ଆଉ ତାପରେ ହେଉଛି କ'ଣ କହିବି, ଏବେ ତ ଖାଇନୁ ଆମେ, କାରଣ ମୋ ହଜବେଣ୍ଡ ଆସିନାହାନ୍ତି। ସେ ଆସିଲେ ଯାଇକି ମୁଁ ଖାଇବି। ଖାଇଲା ବହୁତ ଲେଟ୍ ହେଇଯାଏ ଆମକୁ, ମାନେ 11ଟା ଏମିତି ଖାଇବା ସବୁବେଳେ ଏମିତି ହେଇଯାଏ 11ଟା, କାରଣ ସେ ଲେଟ୍ ଆସନ୍ତି ତ ଆମକୁ ଏମିତି ସବୁବେଳେ ହେଇଯାଏ। କାଲିଠାରୁ ଟିକେ ବ୍ୟସ୍ତ ରହିବି ମୁଁ କାମରେ, କାରଣ ଏମିତି ତ ମୁଁ ଭିଡ଼ିଓ କରିପାରୁନଥିଲି କି ନିଜ ଘର କାମରେ ମୁଁ ଅଲଗା ରହୁଥିଲି। ତ ଏବେ କାଲି ମୋ ଶାଶୁ ନଣନ୍ଦ ସମସ୍ତେ ଯାଉଛନ୍ତି ଗାଁକୁ, ମାନେ ଉତ୍ତରପ୍ରଦେଶ ଯାଉଛନ୍ତି ମୋ ଶାଶୁ ଘର ଗାଁକୁ। ତ ଏବେ ମୋ ଶାଶୁ ଘର ଏବେ କେହି ନାହାନ୍ତି, ତ ମୋ ଶାଶୁ ନଣନ୍ଦ ଦୁଇ ଜଣ ଯାଉଛନ୍ତି। ତ ଏବେ ଘରେ ମୁଁ ସେଠି ସମ୍ଭାଳିବି, ମାନେ ରୋଷେଇବାସ କରିକି ମୋ ଦିଅର ଫିଅର ଅଛନ୍ତି ସେଇଠି, ଦିଅର ଦେଢ଼ଶୁର, ତାଙ୍କମାନଙ୍କୁ ଖାଇବା ପିଇବାକୁ ଦେବି। ନଣନ୍ଦର ପିଲା ଅଛନ୍ତି, ତାଙ୍କୁ ସ୍କୁଲ ଫୁଲ ପଠେଇବାର ଅଛି। ତ ସେଠି କାମ ଟିକେ ବ୍ୟସ୍ତ ରହିବି ଦିନ ସାରା। ମାନେ ଏବେ ଯେତେ ଦିନ ଗାଁରେ ରହିବେ ସେତେ ଦିନ ମୋତେ ମୋ ଶାଶୁଙ୍କ ଘରେ ରହିବାକୁ ପଡ଼ିବ, ମାନେ ସେଠି ମୋ ରୁମ୍ରେ ଛାଡ଼ିକି। ତ ସେଠି କାମ କରିବି, ଆପଣମାନେ ଦେଖେଇବି। ହେଲେ ବହୁତ କାମ କରିବାକୁ ପଡ଼ୁଛି, ମାନେ ବିଜି ରହୁଛି ମୁଁ ବହୁତ। ଯାହା ବି କରିବି ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ। ଆଉ ହଉ, ମୋ ହଜବେଣ୍ଡ ଆସନ୍ତୁ, ପୁଣି ଆମେ ଖାଇବୁ। ଖାଇସାରିଲା ପରେ କ'ଣ କରିବୁ? ଖାଇସାରିଲା ପରେ ଶୋଇପଡ଼ିବୁ। ସମସ୍ତେ ଶୋଇପଡ଼ନ୍ତି ରାତିରେ, ଖାଇସାରିଲା ପରେ ଆଉ କ'ଣ କରନ୍ତି? ଆମେ ବି ଶୋଇପଡ଼ିବୁ। ଆଉ ଗୋଟେ କାମ କର, ତୁମେ ବି ଯାଅ ଶୋଇପଡ଼, ତୁମେ ସବୁ ନେଇକି। ଆଉ ନିଦ ତ ବହୁତ ଟାଇମ୍ ହେଲାଣି। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ମୁଁ। ଆପଣମାନଙ୍କୁ ଏବେଠାରୁ ମକର ସଂକ୍ରାନ୍ତିର ଅନେକ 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 ଶୁଭେଚ୍ଛା। କାରଣ କାଲି ହେଉଛି ମକର ସଂକ୍ରାନ୍ତି। ଭିଡ଼ିଓଟି ମୁଁ ଆଜି ସୁଟ୍ କରୁଛି, ତ କାଲି ମୁଁ ଅପଲୋଡ଼ କରିବି। ସେଥିପାଇଁ ଆଜିଠୁ ଆଡ଼ଭାନ୍ସ ଆପଣମାନଙ୍କୁ Happy Makar Sankranti to all of you guys. ମୁଁ ଯେହେତୁ ମୁମ୍ବାଇରେ ରହୁଛି, ତ ଏଠି ମକର ସଂକ୍ରାନ୍ତି ହୁଏନି। ଯେଉଁମାନେ ଗାଁରେ ରହୁଛନ୍ତି, ମାନେ ଜାଣିଛନ୍ତି ମକର ସଂକ୍ରାନ୍ତି ବୋଲି, ସେମାନେ ଏମିତି ଯାହା ବି ଆମର କଲଚର୍, ଓଡ଼ିଶା କଲଚର୍ ଯେମିତି, ହିନ୍ଦୁ ଧର୍ମରେ ଯେମିତି ହୁଏ, ସେମିତି ସେମାନେ ପାଳନ କରୁଥିବେ ଏଠି। କିନ୍ତୁ ସେଠି ଏମିତି କିଛି ନର୍ମାଲି ମକର ସଂକ୍ରାନ୍ତିରେ ହୁଏନି। ଗାଁରେ ବହୁତ ଭଲ କିନା ହୁଏ, ଏଠି ସେମିତି କିଛି ହୁଏନି। ଆପଣମାନେ ଏନ୍ଜୟ କରନ୍ତୁ। ମକର ସଂକ୍ରାନ୍ତି କାଲି ଅଛି। ଯେଉଁମାନେ ଗାଁରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନେ ବହୁତ ଭଲ ଭାବେ ଏନ୍ଜୟ କରୁଥିବେ। ମୁଁ ଯାଇ ଭଲ ଭାବେ ଜାଣିଛି। ଆଉ ମୁଁ ତ ସବୁ ବର୍ଷ ଗାଁକୁ ଯାଇପାରୁନି। ଆଉ ମୁଁ କେବେ ଗାଁକୁ ଯିବି ସେଇଟା ମୁଁ ନିଜେ ବି ଜାଣିନି। ହେଇଥାଏ ପରେ ମୁଁ ଏପ୍ରିଲ, ମେ ୟା ଜୁନ୍ ଭିତରେ ମୁଁ ଗାଁକୁ ଯିବି। ଆଉ ହଉ, ଠିକ୍ ଅଛି, ଠିକ୍ ଅଛି। ହଜବେଣ୍ଡ ଆସନ୍ତୁ, ଖାଇବା ପିଇବା ଆପଣ ମୁଁ ଦେଖେଇବି ଆମେ କ'ଣ ଖାଉଛୁ। ଠିକ୍ ଅଛି, ଆପଣମାନେ ରୁହନ୍ତୁ, ମୁଁ ଦେଖେଇବି କ'ଣ ଖାଉଛି ହେଲା। ତ ରୁହ, ପୁଣି ମୋ ହଜବେଣ୍ଡ ଆସନ୍ତୁ, ଖାଇବା ସାଙ୍ଗ ହେଇକି ହେଲା। ଏବେ ଖାଇବା ପାଇଁ ଯାଉଛି। ଏଇଠି ମୋ ଖାଇବା ସବୁ ବାଢ଼ି ଦେଇଛି, ଭାତ, ଡାଲି, ଆଉ ଇଏ ହେଉଛି ଅଣ୍ଡା ଭୁଜିଆ, ପିଆଜ, ଇଏ ହେଉଛି ଟମାଟୋ ଚଟୁଣି। ଆମେ ଏଇଠି ଏମିତି ହିଁ ଖାଉ ଭାତ ଡାଲି। ନହେଲେ ଏଇଟା ଓଡ଼ିଆ ଯେମିତି ଆମ ଗାଁରେ ଯେମିତି ହୁଏ, ମାନେ ଡାଲି ଅଲଗା, ତରକାରୀ ଅଲଗା, ସବୁ ଅଲଗା ଅଲଗା। ଆମେ ଭାତ ଡାଲି ଏମିତି ମିକ୍ସ କରିକି ନେଇଯାଉ, ତ ଆମେ ଏଠି ଖାଉ। ଆମେ ଏବେ ମାନେ ଖଟ ଉପରେ ଖାଉଛୁ, ସେଥିପାଇଁ ମୁଁ ତଳେ ଗୋଟେ ଏମିତି ପଲିଥିନ୍ ବିଛେଇ ଦେଇଛି, ମାନେ ଗୋଟେ ଜରି ଭଳିଆ ବିଛେଇ ଦେଇଛି, ତ ମାନେ କିଛି ପଡ଼ିବନି ବେଡ଼୍ରେ। ଏଠି ପାଣି ରଖାହେଇଛି ଜଗରେ। ଏଇଠି ମୋ ପୁଅ ଶୋଇଛି, ଏଇଠି ମୋ ହଜବେଣ୍ଡ ଅଛନ୍ତି। ତ ସେ ବି ବେଶୀ ବସିକି ଏବେ ଖାଇବେ, ମୁଁ ଖାଇଦେଉଛି।